ରାଉରକେଲାରେ ଡାଇରିଆ ଅବସ୍ଥାରେ ସୁଧାର ଆସିଲାଣି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। କହିଛନ୍ତି, ହଇଜା ସ୍ଥିତି ନିୟନ୍ତ୍ରଣ ଭିତରକୁ ଆସିଲାଣି। ହଇଜା ଗ୍ରାଫ ଏବେ ତଳମୁହାଁ ହେଉଛି। ଗୁରୁତର ରୋଗୀଙ୍କର ସଂଖ୍ୟା ମଧ୍ୟ କମିଛି। ଏସ୍ସିବିରୁ ଏକ ସ୍ୱତନ୍ତ୍ର ଟିମ୍ ରାଉରକେଲା ଆସି ତଦନ୍ତ କରିବେ। ପାଣିର ମାନ ଏବଂ ଖାଦ୍ୟର ଯାଞ୍ଚ କରାଯାଉଛି। ସହରରେ ଥିବା ପିଏଚ୍ସିରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ପରିସ୍ଥିତି ନିୟନ୍ତ୍ରଣ ଭିତରକୁ ଆସିବା ଯାଏଁ ପିଏଚ୍ସିରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଜାରି ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଆଜି ରାଉରକେଲାରେ ପହଞ୍ଚି ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ସ୍ୱାସ୍ଥ୍ୟ ବିଭାଗର 6 ଜଣିଆ ଟିମ୍ ସ୍ୱାସ୍ଥ୍ୟସେବାର ଅନୁଧ୍ୟାନ କରିଛନ୍ତି। ରାଉରକେଲାରେ କଲେରା ବ୍ୟାପିବା ଘଟଣାକୁ ନେଇ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲାରେ ଡାଇରିଆ ସ୍ଥିତିର ନିୟନ୍ତ୍ରଣ ପାଇଁ କେନ୍ଦ୍ରୀୟ ସଂସ୍ଥାର ସହଯୋଗ ନେବାକୁ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ରେ ଲେଖିଛନ୍ତି। ରାଉରକେଲା ଭଳି ମହାନଗର ଅଞ୍ଚଳରେ ଡାଇରିଆ ସଂକ୍ରମଣରେ ଶତାଧିକ ଲୋକ ଆକ୍ରାନ୍ତ ହେବା ଏବଂ ସ୍ଥିତି ପ୍ରଶାସନର ନିୟନ୍ତ୍ରଣ ବାହାରକୁ ଚାଲିଯିବା ଚିନ୍ତାଜନକ। ରାଜ୍ୟ ସରକାର ତୁରନ୍ତ ଏହି ସମ୍ବେଦନଶୀଳ ଘଟଣାକୁ ଗୁରୁତର ସହ ନେଇ ଆକ୍ରାନ୍ତଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। ସଂକ୍ରମିତ ଅଞ୍ଚଳରେ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସଚେତନ ସୃଷ୍ଟି କରାଯାଉ ବୋଲି ଟ୍ୱିଟ୍ରେ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଲୋକଙ୍କ ଅଭିଯୋଗ ଶୁଣିଲେ ରାଜ୍ୟପାଳ। ମାଲକାନଗିରି ଗସ୍ତରେ ଥିବା ରାଜ୍ୟପାଳ ରଘୁବର ଦାସ ବିଭିନ୍ନ ସ୍ଥାନରେ ଅଭିଯୋଗ ଶୁଣାଣି କରିଛନ୍ତି। ବିଭିନ୍ନ ଗାଁ ବୁଲିବା ସହିତ ସେଠାକାର ଲୋକଙ୍କର ସମସ୍ୟା ଶୁଣିଛନ୍ତି। କିଛି ଲୋକ ମଦ ବନ୍ଦ କରିବା ନେଇ ରାଜ୍ୟପାଳଙ୍କୁ ଅନୁରୋଧ କରିଥିବା ବେଳେ ଅନ୍ୟ କିଛି ଅଙ୍ଗନବାଡ଼ି ଗୃହ ନିର୍ମାଣ, ସ୍କୁଲ ନିର୍ମାଣ କରିବାକୁ ଦାବି କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଜଣେ ଜଣେ ଆଦିବାସୀ ଶିକ୍ଷିତ ଛାତ୍ରୀ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ପାଠ ପଢୁଥିବା ମଧ୍ୟ ରାଜ୍ୟପାଳଙ୍କୁ କହିଛନ୍ତି, କିନ୍ତୁ ପଢ଼ିବା ପାଇଁ ଅର୍ଥ ବାଧକ ସାଜୁଥିବା ରାଜ୍ୟପାଳଙ୍କୁ କହିଥିଲେ। ଆଉ ସଙ୍ଗେ ସଙ୍ଗେ ରାଜ୍ୟପାଳ ତାଙ୍କୁ ଲକ୍ଷେ ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମାଓ ସମୀକ୍ଷା ବୈଠକ। ପୋଲିସ ଡିଜି ଏହି ମାଓ ସମୀକ୍ଷା ବୈଠକ କରିଛନ୍ତି। ପୋଲିସ ଡିଜି ସୁନୀଲ କୁମାର ବଂଶଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ଏହି ବୈଠକରେ ଗୋଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ADG operation Debadatta Singh, SIW DIG Umashankar Das ଉପସ୍ଥିତ ରହିଛନ୍ତି। 10 ନକ୍ସଲ ଅଧ୍ୟୁଷିତ ଜିଲ୍ଲା ସହିତ କେନ୍ଦୁଝର ଏବଂ ବୌଦ୍ଧ ଜିଲ୍ଲାର ଏସ୍ପି ଯୋଗ ଦେଇଛନ୍ତି। ସ୍ଥଗିତ ହେଲା ଅମଲାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 5ଟି ଅଧ୍ୟକ୍ଷଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର ନିଷ୍ପତ୍ତି ନେଇଛନ୍ତି। 7 ଦିନ ଭିତରେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି। ଆଳୁ ବସ୍ତା ବୋହି ନେବାକୁ ଲୋକଙ୍କ ଗହଳି। ଏବେ ଆଳୁ କିଲୋ ପିଛା 20 ଟଙ୍କା ଥିବାବେଳେ 50 କିଲୋର ଆଳୁ ବସ୍ତା ମାତ୍ର 300 ଟଙ୍କାରେ ବିକ୍ରି ହେଉଛି। ବାଲେଶ୍ୱର ରେମୁଣାରେ ଜଣେ ଆଳୁ ବ୍ୟବସାୟୀ 50 କିଲୋ ଆଳୁ ବସ୍ତାକୁ ମାତ୍ର 300 ଟଙ୍କାରେ ବିକ୍ରି କରୁଛନ୍ତି। ଆଳୁ ବସ୍ତା ନେବା ପାଇଁ ଲୋକଙ୍କର ଗହଳି ଦେଖିବାକୁ ମିଳିଛି। ଆଳୁ ବ୍ୟବସାୟୀଙ୍କର କହିବା କଥା ହେଲା, ପଶ୍ଚିମବଙ୍ଗ ବର୍ଦ୍ଧମାନରୁ କମ୍ ଦରରେ ଆଳୁ ଆଣୁଥିବା ଯୋଗୁଁ କମ୍ ଦରରେ ହିଁ ଏହାକୁ ବିକ୍ରି କରୁଛନ୍ତି। ଧାନ ଅମଳ ମେସିନ୍ରେ ପେଶି ହୋଇ ମୃତ୍ୟୁବରଣ କଲେ ଶ୍ରମିକ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଜିରାବାଡ଼ି ଗାଁରୁ ଆସିଛି ଏଭଳି ଅଘଟଣର ଖବର। ମେସିନ୍ ସାହାଯ୍ୟରେ ଧାନ ଅମଳ କରୁଥିବା ବେଳେ ଅସାବଧାନତା କାରଣରୁ ମେସିନ୍ ଭିତରକୁ ଟାଣି ହୋଇ ପେଶି ହୋଇଥିଲେ ମେସିନ୍ ଅପରେଟର। ମୃତକ ହେଉଛନ୍ତି ଜିରାବାଡ଼ି ଗାଁର ବୁଲୁ ପାତ୍ର। ରାଜକନିକା ବ୍ଲକ ସିଂହପଡ଼ା ପଞ୍ଚାୟତର ଦିବ୍ୟାଙ୍ଗ ସତ୍ୟବ୍ରତ ଜେନା ଏବଂ ବୃଦ୍ଧ ଦଶରଥ ମଲ୍ଲିକଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। 7 ବର୍ଷ ତଳେ ହୋଇଥିବା ସଡ଼କ ଦୁର୍ଘଟଣା ବଦଳାଇ ଦେଇଛି ଭାଗ୍ୟ। ଘରର ଏକମାତ୍ର ରୋଜଗାରକ୍ଷମ ସତ୍ୟବ୍ରତ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ। ହେଲେ ଦୁର୍ଘଟଣାରେ ସେ କୋମାକୁ ଯିବା ପରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏବେ ଦିବ୍ୟାଙ୍ଗ ହୋଇ ଭଙ୍ଗା ଦଦରା ଘରେ ଜୀବନ କାଟୁଥିବା ବେଳେ ପୁରା ପରିବାର ସରକାରୀ ସହାୟତାକୁ ଅନାଇ ବସିଛି। ଅର୍ଥ ଅଭାବରୁ ଚାଳଘର ଭାଙ୍ଗିଯିବାକୁ ବସିଛି। ଘରର କାନ୍ଥ ଫାଟି ଆଁ କରିଛି। ଏନେଇ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ଯାଏଁ ବାରମ୍ବାର ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେହିପରି ଭଙ୍ଗା ଦଦରା ଘରେ ଭୋକ ଉପାସରେ ଦିନ କାଟୁଛନ୍ତି ବୃଦ୍ଧ ଦଶରଥ ମଲ୍ଲିକ। ପକ୍କା ଘର ଖଣ୍ଡିଏ ନଥିବାରୁ ଅତି ଶୋଚନୀୟ ଅବସ୍ଥାରେ ଭଙ୍ଗା ଘରେ ଆଶ୍ରା ନେଉଛନ୍ତି। ସରକାର ଗରିବ ହିତାଧିକାରୀଙ୍କ ପାଇଁ ମାଳମାଳ ଯୋଜନା କରୁଥିଲେ ବି ପ୍ରକୃତ ହିତାଧିକାରୀ ସେହିସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି। ନିଆଁ ଲାଗି ଜଳିଗଲା 7 ଏକରରୁ ଅଧିକ ଧାନ ଫସଲ। ଅଗ୍ନିକାଣ୍ଡରେ ପାଖାପାଖି 220 କ୍ୱିଣ୍ଟାଲ ଧାନ ଜଳିଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣତା ଅଞ୍ଚଳରେ ଧାନ କଟା ଚାଲିଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଗ୍ରାମର ରଣଜିତ ମହାନ୍ତଙ୍କ 7 ଏକର ଜମିର ଧାନ ଫସଲ ସମ୍ପୂର୍ଣ୍ଣ ଜଳିଯାଇଛି। ରଣଜିତ ସୋସାଇଟିରୁ ଋଣ ଏବଂ ଗାଁ ଲୋକଙ୍କ ନିକଟରୁ ହାତ ଉଧାରି କରି ଚାଷ କରିଥିଲେ। ମାତ୍ର ନିଆଁରେ ଚାଷ ଜଳିଯିବା ପରେ କେମିତି ଋଣ ପରିଶୋଧ କରିବେ ଏବଂ ବର୍ଷଯାକ ପରିବାର ଲୋକଙ୍କୁ ଆହାର ଦେବେ ସେଇ ଚିନ୍ତାରେ। ତେବେ ସରକାର ଏହାର ତଦନ୍ତ କରି କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଦାମୋଦରପଲ୍ଲୀ ଗାଁରେ ଫେଲ୍ ମାରିଛି ବସୁଧା ଯୋଜନା। 300ରୁ ଅଧିକ ଲୋକେ ବାସ କରୁଥିବା ଏହି ଗାଁରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଋଷିକୁଲ୍ୟା ନଦୀର ଚୁଆ ପାଣି ଶୋଷ ମେଣ୍ଟାଇବାର ମାଧ୍ୟମ ସାଜିଛି। ଗାଁ ଲୋକଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ 5 ବର୍ଷ ପୂର୍ବେ ଗୋଟିଏ 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରାଯାଇଛି। ହେଲେ ଟାଙ୍କି କାର୍ଯ୍ୟକ୍ଷମ ହେବା ଦିନଠାରୁ ଗାଁର ବ୍ରାହ୍ମଣ ସାହି, ସାନ ରମଣୀ ସାହି, ଧୋବା ସାହିକୁ ପାଣି ପାଇପ୍ ଖଞ୍ଜାଯାଇଛି ସତ, ହେଲେ ପାଣି ଆସୁନି। 3ଟି ସାହିରେ ପାଣି ଆସୁନାହିଁ। ସେହିସବୁ ସାହିରେ ଗୋଟିଏ ନଳକୂଅ ରହିଛି, ହେଲେ ସେହି ନଳକୂଅରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ନୁହେଁ। ତେଣୁ ଗାଁ ନିକଟ ଦେଇ ଯାଇଥିବା ଋଷିକୁଲ୍ୟା ନଦୀର ପାଣି ଏବେ ଲୋକଙ୍କର ଶୋଷ ଦୂର କରୁଛି। ଲୋକେ ନଦୀର ଦୂଷିତ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ପାନୀୟ ଜଳ ସମସ୍ୟା ନେଇ ଲୋକେ ବାରମ୍ବାର ଗୁହାରି କରିବା ପରେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଆଳୁ ପିଆଜ ଦର ବଢ଼ିଲେ ବଢ଼ୁଛି କଲେଜ ପିଲାଙ୍କର ପାଠପଢ଼ା ଖର୍ଚ୍ଚ। ବିଭିନ୍ନ ଆଳ ଦେଖାଇ ପିଲାଙ୍କଠାରୁ କରୁଛନ୍ତି ଅର୍ଥ ଶୋଷଣ। ନିଜ ଟ୍ୟୁସନ ସେଣ୍ଟରରେ ଟ୍ୟୁସନ ପାଇଁ କରୁଛନ୍ତି ବାଧ୍ୟ, ନହେଲେ ଫେଲ୍ କରିଦେବାର ଦେଉଛନ୍ତି ଧମକ। ଏମିତି ସାଂଘାତିକ ଅଭିଯୋଗ କରିଛନ୍ତି ବସ୍ତା ନାବରା ମହିଳା ମହାବିଦ୍ୟାଳୟର ଛାତ୍ରୀ। କଲେଜର ଅଧ୍ୟକ୍ଷ ଅଜୟ କୁମାର ପ୍ରଧାନ କାହା ସହିତ କୌଣସି ଆଲୋଚନା ନ କରି ମନମୁଖୀ ଭାବେ କାର୍ଯ୍ୟ କରୁଛନ୍ତି। ଛାତ୍ରୀଙ୍କଠାରୁ ବିଭିନ୍ନ ଆଳ ଦେଖାଇ ବେଆଇନ ଭାବେ କରୁଛନ୍ତି ଅର୍ଥ ଶୋଷଣ। ଏପରିକି କଲେଜରେ ଲାଗିଥିବା ଗଛଗୁଡ଼ିକୁ ବିନା ସରକାରୀ ନିର୍ଦ୍ଦେଶରେ କାଟି ବିକ୍ରି କରି ଅର୍ଥ ଆତ୍ମସାତ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଅଧ୍ୟକ୍ଷଙ୍କ ନାଁରେ। ବେଶ ଧୁମଧାମରେ ପାଳିତ ହେଉଛି କେନ୍ଦୁଝର ମହୋତ୍ସବ। ମହୋତ୍ସବରେ ରଙ୍ଗାର କାର୍ଯ୍ୟକ୍ରମ ସହିତ ପଲ୍ଲୀଶ୍ରୀ ମେଳା କେନ୍ଦୁଝରବାସୀଙ୍କୁ ବାନ୍ଧି ରଖିଛି। ଦ୍ୱିତୀୟ ଦିନରେ ଇଣ୍ଡିଆନ୍ ଆଇଡଲର ଲୋକପ୍ରିୟ ଯୋଡ଼ି ପବନଦୀପ ଏବଂ ଅରୁଣିତାଙ୍କ ସଙ୍ଗୀତର ତାଳେ ତାଳେ ଝୁମିଛନ୍ତି କେନ୍ଦୁଝରବାସୀ। 18 ଡିସେମ୍ବରରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବର ଆଜି ହେଉଛି ତୃତୀୟ ଦିନ। ଶୀତୁଆ ସନ୍ଧ୍ୟାରେ ମହୋତ୍ସବର ଭରପୁର ମଜା ଉଠାଉଛନ୍ତି ଦର୍ଶକ। ପଲ୍ଲୀଶ୍ରୀ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସାମଗ୍ରୀ କିଣିବାକୁ ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଉଛି। ଓଡ଼ିଶାର ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଭାବେ ପରିଚିତ ଗୋଲିଆ ଗ୍ରାମର ନୀଳ ପୋଖରୀ ଅବହେଳିତ ହୋଇ ପଡ଼ିଥିବାରୁ ସମସ୍ୟା ଦେଖାଦେଇଛି। ଘୁମୁସର ଦକ୍ଷିଣ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ପୋଖରୀ ଭିତରେ ପଡ଼ିଥିବା ଅଳିଆ ସଫା କରାଯିବା ସହିତ ପୋଖରୀ କଡ଼ରେ ସଫା କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ 2 ଜଣ ଗାର୍ଡକୁ ନିୟୋଜିତ କରାଯିବା ସହିତ ପୋଖରୀକୁ ପରିଷ୍କାର ରଖିବା ପାଇଁ ସଚେତନ କରାଯାଉଛି। ଜଟଣୀ ଷଣ୍ଢପୁରଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଇଆଇଟି ଭୁବନେଶ୍ୱର କୁଳସଚିବ ବାମଦେବ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା 125 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ତେଣୁ ଏବେଠୁ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଛକାପଞ୍ଛା ଆରମ୍ଭ ହୋଇଗଲାଣି। ଏହି କ୍ରମରେ ଏବେ ଝାରସୁଗୁଡ଼ାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଅନ୍ୟ ଦଳର ଏକାଧିକ ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜିଲ୍ଲା ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱକୁ ଭରସା କରି ଝାରସୁଗୁଡ଼ା ବିଜେଡି ଏବଂ କଂଗ୍ରେସ ଛାଡ଼ି ପଦ୍ମ ଧରିଛନ୍ତି ଅନେକ ନେତା। ଏକ ବାଇକ୍ ରାଲି ସହିତ ଭବ୍ୟ ସଭା କରି ନବାଗତ ସଦସ୍ୟଙ୍କୁ ସ୍ୱାଗତ କରାଯାଇଥିବା ବେଳେ ପୂର୍ବ ଦଳ ସେମାନଙ୍କୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରି ସେମାନେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମହାବିଦ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ ଛାତ୍ର ସ୍ୱେଚ୍ଛାସେବୀ ନେତୃତ୍ୱ ପ୍ରଶିକ୍ଷଣ ଏବଂ ଜାତୀୟ ସେବା ଶିବିର ଉଦଯାପିତ ହୋଇଯାଇଛି। ଏଥିରେ ରାଜ୍ୟ ଖାଦ୍ୟ ଖାଉଟି କଲ୍ୟାଣ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଜଳସମ୍ପଦ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟି ଜଳିଗଲା ଘର ସମେତ ସମସ୍ତ ଆସବାବପତ୍ର। ସୋର ବ୍ଲକ ମାଣିପୁର ପଞ୍ଚାୟତର କେସି ସାହିଗାଁରୁ ଆସିଛି ଏଭଳି ଘଟଣା। ଅଗ୍ନିକାଣ୍ଡରେ ଜୟନ୍ତୀ କେସିଙ୍କର 2 ବଖରା ଘର ଜଳିଯାଇଛି। ଏହି ଅସହାୟ ଗରିବ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ମହାଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହର। 1988 ମସିହାରୁ ଆରମ୍ଭ ହୋଇଥିବା ଏହି ପୂଜା ଚଳିତ ବର୍ଷ 36 ବର୍ଷରେ ପଦାର୍ପଣ କରିଛି। ଏଥର ପୂଜା କମିଟି ତରଫରୁ ସୁଉଚ୍ଚ ତୋରଣ ସାଙ୍ଗକୁ ମୀନା ବଜାର ଏବଂ ଅପେରାର ବ୍ୟବସ୍ଥା ହୋଇଛି। ପୂଜା ମଣ୍ଡପରେ ମହାଲକ୍ଷ୍ମୀଙ୍କ ସମେତ ଗଣେଶ ଏବଂ ସରସ୍ୱତୀ ପୂଜା ପାଉଛନ୍ତି ଏବଂ ପ୍ରତିଦିନ ସକାଳୁ ମାଙ୍କର ପ୍ରାତଃ ଆଳତୀ, ଷୋଡ଼ଶ ଉପଚାର ପୂଜା ସାଙ୍ଗକୁ ଅନ୍ନଭୋଗ ଏବଂ ସନ୍ଧ୍ୟା ଆଳତୀ ସହିତ ହୋମଯଜ୍ଞ କରାଯାଉଛି। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ପାଲଟିଛି ପୂଜାର ହସ୍ତିନାପୁରର ମହଲ ଆକାରର ତୋରଣ ସାଙ୍ଗକୁ ମୀନା ବଜାର। ନୂଆପଡ଼ା ସହରରେ ଭାଲୁ ଆତଙ୍କ। ମଙ୍ଗଳବାର ଭୋରରୁ ଆକ୍ରମଣର ଶିକାର ହୋଇ 2 ଜଣ ସଫେଇ କର୍ମଚାରୀଙ୍କ ସହିତ 3 ଜଣ ମହିଳା ଗୁରୁତର ହୋଇଛନ୍ତି।